ଭଗବାନ ହେଉଛନ୍ତି ଭକ୍ତର ଆଉ ଭକ୍ତ ହେଉଛି ଭଗବାନଙ୍କର। ଯୁଗେ ଯୁଗେ ଏହି ମର୍ମଟି ରହିଆସିଛି। ସେଇଥିପାଇଁ ତ କୁହାଯାଏ, ଭଗବାନଙ୍କ ଡୋରି ଲାଗିଲେ ଭକ୍ତ ଟାଣି ହୋଇଆସେ। ଆଉ ପୁଣି ଦିବ୍ୟାଙ୍ଗ ଭକ୍ତଙ୍କ କ୍ଷେତ୍ରରେ ଏହା ତ କୌଣସି ଚମତ୍କାର ଠାରୁ ବି କମ୍ ନୁହଁ। ଦୃଷ୍ଟିହୀନ ହେଲେ ମଧ୍ୟ ଦୋଳବେଦୀରେ ବିଗ୍ରହଙ୍କୁ ଛୁଇଁ ଜାଣିପାରିଛନ୍ତି ତାଙ୍କର ଅସ୍ତିତ୍ୱକୁ। ଦୋଳବେଦୀରେ ମହାପ୍ରଭୁଙ୍କ ସହ ହୋଲି ଖେଳିବା ଏବଂ ବିମାନ ସହ ଦୋଳବେଦୀ ବି ପ୍ରଦର୍ଶନ କରିଛନ୍ତି ଦୃଷ୍ଟିହୀନ ଦିବ୍ୟାଙ୍ଗ ଗଞ୍ଜାମ ବ୍ରହ୍ମପୁରର ବିଜୟଲକ୍ଷ୍ମୀ ପଣ୍ଡା। ଭଗବାନଙ୍କୁ ଛୁଇଁବା ପରେ ଆଖିରୁ ତାଙ୍କର ଝରି ଆସିଛି ଧାର ଧାର ହୋଇ ଖୁସିର ଲୁହ, ଆଉ ତୁଣ୍ଡରୁ ବାହାରି ଆସିଛି, ହେ ପ୍ରଭୁ, ଭବସାଗରରୁ ମୋତେ ପାରି କର।
କହିଲି, ଠାକୁରେ ଟିକେ ଦୟା କର, ଏ ଭବସାଗରରୁ ପାରି କରିଦିଅ। 5 ବର୍ଷ ତ ହେଇଥିଲା ମତେ, ମୁଁ ଆଜି ଫାଷ୍ଟ ଆସିଛି। ହଁ, ଛୁଇଁବାକୁ ଭାରି ଇଚ୍ଛା ଲାଗିଲା, ଛୁଇଁଦେଲି, ଖୁସି ଲାଗିଲା।
କୁହାଯାଏ ସେ ହେଉଛି ଭାବ ବିନୋଦିଆ, ଭାବର ଠାକୁର। ସେ ଦେଖେନା ଧନୀ ଗରିବ କି ଉଚ୍ଚ ନୀଚ। କାଳିଆ ସାଆନ୍ତଙ୍କୁ ମନର ଭାବରେ ଡାକିଲେ ସେ କଥା ଶୁଣନ୍ତି। ତେଣୁ ପ୍ରଥମ ଥର କରି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ ଓ ଭୂଦେବୀ ଏବଂ ଶ୍ରୀଦେବୀଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି ବୋଲି ସେ କହିଛନ୍ତି।
ମନ୍ଦିର ବେଢ଼ା ପରିକ୍ରମା ଏଇଠି କରିଦେଲି। ମୁଁ ତ ଚାଲିପାରୁନି, ତାର ଚାଲିବାକୁ ଖୁସି ଯେ ମୁଁ ତ ମୋର ତ ଆଣ୍ଠୁ ସାଥି, ମୁଁ ଚାଲିପାରୁନି। ମୁଁ ତିନି ବେଢ଼ା ବୁଲେଇଦେଲି ତାକୁ ଝିଅଙ୍କ ସାଙ୍ଗରେ, ତିନି ବେଢ଼ା ବୁଲେଇଦେଲି। ମୁଁ ଠାକୁରଙ୍କୁ ଛୁଇଁକିରି ତାକୁ ଖୁସି କରିକି ତାକୁ ଇଏ କରିଦେଲି। ସେ ତାକୁ ତ ଦୁଶୁନି। ମୁଁ କହିଲି, ତୁ ଟିକେ ଛୁଇଁ ଦେ, ତୋ ମନ ଖୁସି ହେଇଯିବ। ତୁ ସିନା ଜଗନ୍ନାଥଙ୍କୁ ଦେଖିପାରୁନୁ, ତତେ ଜଗନ୍ନାଥ ଦେଖୁଛନ୍ତି।
ଆଉ ଏହା କେବଳ ସମ୍ଭବ ହୋଇପାରିଛି ବଡ଼ ଭଉଣୀଙ୍କ ପାଇଁ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।